ଦର୍ଶକ ବନ୍ଧୁ, ନୀଳ ରଙ୍ଗର ଧୂମକେତୁ ମାଡ଼ି ଆସୁଛି ପୃଥିବୀ ଆଡ଼େ, ଯାହାକୁ ଖାଲି ଆଖିରେ ଆପଣମାନେ ଆଉ ଗୋଟେ ଦୁଇ ଦିନ ପରେ ଦେଖିପାରିବେ। ଫେବୃଆରୀ ୨ ତାରିଖରେ ପୃଥିବୀର ଅତି ନିକଟତର ହେବ ଏହି ଧୂମକେତୁ। କ'ଣ ହେବ ଆମ ପୃଥିବୀ ସହ? ମଣିଷ ଜୀବନରେ କେହି ଦେଖିନଥିଲେ ଏଭଳି ଧୂମକେତୁ। ଏବେ କ'ଣ ପ୍ରଭାବ ପକାଇବ ଦେଖିବା ମାତ୍ରେ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆମେ ଯେଉଁ ଧୂମକେତୁ ବିଷୟରେ କହିବାକୁ ଯାଉଛୁ, ଠିକ୍ ଏଭଳି କିଛି ଘଟଣା ଆଜିଠାରୁ 50,000 କୋଟି ବର୍ଷ ପୂର୍ବେ ଘଟିଥିଲା। ଦର୍ଶକ ବନ୍ଧୁ, ନୀଳ ରଙ୍ଗର ଆଲୋକ ପୃଥିବୀ ଆଡ଼େ ମାଡ଼ି ଆସିଥିଲା। ଏବେ ପୁଣି ଥରେ ମାଡ଼ି ଆସୁଛି ଧୂମକେତୁ। ଏହି ଧୂମକେତୁର ନାଁ ଦିଆଯାଇଛି ଗ୍ରୀନ୍ କମେଟ୍। ଆଜି ଏହି ଧୂମକେତୁ ବିଷୟରେ କିଛି ଖାସ୍ କଥା ଏହି ଭିଡ଼ିଓରୁ ଜାଣିବା। ଆଉ କାହିଁକି ଆପଣ ଦେଖିବେ ଏହି ଧୂମକେତୁ, କେମିତି ଦେଖିବେ, କେଉଁଥିରେ ଦେଖିବେ, ସବୁ କିଛି ଏହି ଭିଡ଼ିଓରୁ ଜାଣିବା। ତେଣୁ ଯୋଡ଼ି ହୋଇଯାଆନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଆମ ସହ। ଆପଣ ଧୂମକେତୁ ବିଷୟରେ ପଢ଼ିଛନ୍ତି ନିଶ୍ଚୟ ଆଉ ଶୁଣିଛନ୍ତି ବି ନିଶ୍ଚୟ। ଏବେ ୨ ଫେବୃଆରୀ ୨୦୨୩ରେ ଏହି ଧୂମକେତୁକୁ ନିଜ ଆଖିରେ ଛାତ ଉପରେ ଠିଆ ହୋଇ ଆପଣ ଦେଖିପାରିବେ। ମଣିଷ ହିସାବରେ ଅସଲ ରୂପରେ ଧୂମକେତୁ ଦେଖିବାର ସୌଭାଗ୍ୟ ପାଇବେ ଆପଣମାନେ। ପୃଥିବୀର ବହୁ ପାଖ ଦେଇଯିବ ଏହି ଧୂମକେତୁ। ତେଣୁ କ୍ୟାଲେଣ୍ଡରରେ ବି ମାର୍କ କରିଦିଅନ୍ତୁ ଫେବୃଆରୀ ୧ ତାରିଖ ଏବଂ ୨ ତାରିଖକୁ। ସବୁଠାରୁ ବଡ଼ ଘଟଣା ଘଟିବାକୁ ଯାଉଛି ଏହି ୨ ତାରିଖରେ। ଏହି ଧୂମକେତୁର ବୈଜ୍ଞାନିକ ନାଁ ଦିଆଯାଇଛି C/2022 K3। ପୃଥିବୀଠାରୁ 4 କୋଟି 18 ହଜାର କିଲୋମିଟର ଦୂରରେ ଗତି କରିବ ଧୂମକେତୁ। କ'ଣ ଆପଣ ଭାବୁଛନ୍ତି କି ଏତେ ଦୂରରେ ଧୂମକେତୁ ଯିବ ଆଉ ଆପଣ ଦେଖିବେ କେମିତି? ଜାଣି ରଖନ୍ତୁ, ଏହି ଦୂରତା ଆଜି ଯାଏଁ ହେଉଛି ସବୁଠାରୁ କମ୍। ଆଜି ଯାଏଁ ପୃଥିବୀ ନିକଟ ଦେଇ ଯାଇଥିବା ଗ୍ରହ ଏବଂ ପିଣ୍ଡଠାରୁ ଏହି ଦୂରତା ଖୁବ୍ କମ୍। ଅନୁମାନ କରାଯାଉଛି ଏହି ଧୂମକେତୁର ବ୍ୟାସ ୧ କିଲୋମିଟର। ଏହି ଧୂମକେତୁର ରଙ୍ଗ ନୀଳ ହେବା ସହ ଖୁବ୍ ଚମକଦାର ଅଟେ ଏହି କମେଟ୍ ବା ଧୂମକେତୁ। ସବୁଠାରୁ ବଡ଼ କଥା, ଏହାକୁ ଖାଲି ଆଖିରେ ଆପଣ ଦେଖିପାରିବେ। ବୈଜ୍ଞାନିକଙ୍କ କହିବା ହେଲା, ଏହା ପୃଥିବୀ ନିକଟତର ହୋଇ ପୁଣି ଥରେ ମହାକାଶକୁ ଫେରିଯିବ। ଏହା ଏକ ଐତିହାସିକ ଖଗୋଳିକ ଘଟଣା ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଏହାକୁ ଦେଖି ଯୁଗ ଯୁଗ ପାଇଁ ସାକ୍ଷୀ ରହିଯାଇପାରନ୍ତି ଆପଣ। ଆକାଶରେ ଦେଖାଯିବ ଏହି ଧୂମକେତୁ। ତେଣୁ ରେଡି ହୋଇଯାଆନ୍ତୁ ନିଜ ଆଖିରେ ଧୂମକେତୁକୁ ଦେଖିବା ପାଇଁ, ଅଥବା ଟେଲିସ୍କୋପ୍ ସାହାଯ୍ୟରେ ମଧ୍ୟ ଆପଣ ସ୍ପଷ୍ଟ ଭାବରେ ଦେଖିପାରିବେ ଧୂମକେତୁ। ୨ ମାର୍ଚ୍ଚ ୨୦୨୨ରେ କାଲିଫର୍ଣ୍ଣିଆରେ ବୈଜ୍ଞାନିକମାନେ ପ୍ରଥମେ ଏହି ଧୂମକେତୁକୁ ଦେଖିଥିଲେ। ଯେବେ ପ୍ରଥମ ଥର ଏହାକୁ ଦେଖାଯାଇଥିଲା, ଏହା ଏକ ମହାକାଶ ଯାନ ହୋଇଥାଇପାରେ ବୋଲି ବୈଜ୍ଞାନିକମାନେ ଭାବି ନେଇଥିଲେ। ହେଲେ ଏହା ଯେତିକି ଯେତିକି ସୂର୍ଯ୍ୟଙ୍କର ନିକଟତର ହେବାକୁ ଲାଗିଲା, ଏହା ଆହୁରି ଚମକିବାକୁ ଲାଗିଲା। ପରେ ଜଣାପଡ଼ିଲା ଏହା ଏକ କମେଟ୍ ବା ଧୂମକେତୁ ଅଟେ। ୧୨ ଜାନୁଆରୀ ଠାରୁ ଏହି କମେଟ୍ ସୂର୍ଯ୍ୟଙ୍କର ଅତି ନିକଟତର ହୋଇସାରିଛି। ଏହା ସୂର୍ଯ୍ୟଙ୍କ ଚାରିପଟେ ଏବେ ବୁଲୁଛି। ମହାକାଶରେ ବୁଲି ବୁଲି ଏହି ଧୂମକେତୁ ଆସିଥିବାରୁ ଏହାକୁ କୋଟି କୋଟି ବର୍ଷ ସମୟ ଲାଗିଯାଇଛି। ସୌରମଣ୍ଡଳରେ 50,000 କୋଟି ବର୍ଷ ପୂର୍ବେ ଏହି ଧୂମକେତୁ ପୃଥିବୀର ନିକଟତର ହୋଇଥିଲା। ଏବେ ପୁଣି ୧ ଫେବୃଆରୀରୁ ୨ ଫେବୃଆରୀ ମଧ୍ୟରେ ଏହା ପୃଥିବୀର ଏତେ ପାଖକୁ ଆସିଯିବ ଯେ ଆପଣମାନେ ଖାଲି ଆଖିରେ ନୀଳ ରଙ୍ଗର ଧୂମକେତୁ ଦେଖିପାରିବେ। ଆପଣ ଯଦି ଏବେ ଭାବୁଛନ୍ତି ତାରାଙ୍କ ଭିତରେ ଧୂମକେତୁକୁ କେମିତି ଚିହ୍ନିବେ, ଖୋଜିବେ, ତେବେ ଚିନ୍ତା କରନ୍ତୁନି। ଏହି ଧୂମକେତୁର ଲାଞ୍ଜ ଭଳି ଲାଇଟ୍ ଦେଖାଯିବ, ଯାହା ତାରାଙ୍କୁ ଦେଖିଲେ ଦେଖାଯାଏ ନାହିଁ। ତା ସହ ଝାପ୍ସା ନୀଳ ରଙ୍ଗର ମଧ୍ୟ ଦେଖାଯିବ ଏହି ଧୂମକେତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଧୂମକେତୁ ଆକାଶରେ ଦେଖାଯିବା ସମୟରେ ମଣିଷ ଥିବେ କି ନାହିଁ ତ ଜଣା ନାହିଁ। ତେଣୁ ଏଥର ୧ ତାରିଖ ଏବଂ ୨ ତାରିଖ ଆକାଶର ଉତ୍ତର ଦିଗକୁ ନିହାତି ଲକ୍ଷ୍ୟ କରନ୍ତୁ। ଏହି ଧୂମକେତୁ ଦେଖିବାର ସୌଭାଗ୍ୟ ଅର୍ଜନ କରନ୍ତୁ। ତା ସହ ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ସଦାସର୍ବଦା ଯୋଡ଼ି ହୋଇ ରୁହନ୍ତୁ।